ତଳା ପାଇଁ ମାନେ ଯେତିକି ରଖା ହେଇଥିଲା ଧାନ ସବୁ ଦେଇ ସାରି ଦେଇଥିଲେ ହେଲା। ଆଉ ଯଦି ଏଇଗୁଡ଼ା ବି ନା ଏମିତି ଖରାପ ହେଇଯିବ ହେଲା ଭାଇ, ମଲି ଏ ବର୍ଷ ଚାଷ ହେବନି ହେଲା, ଖାଲି କହିଦେଉଛି।
ଖାଇବା ବେଳେ ବି, ଦାନ୍ତ ଘଷିବା ବେଳେ ବି, କାମ କରିବା।
ହେଇଛି ଷ୍ଟାଣ୍ଡ ଭାଇ, ଦେଖିପାରୁଥିବେ ଆମର ଏଇଟା ହେଲା ବହୁତ ପୁରୁଣା ଷ୍ଟାଣ୍ଡ, ଆମେ ନିଜେ କରିଛୁ। ଆଉ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି? ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବେ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଚାଲ ତେବେ ଆଜିର ଭିଡ଼ିଓ ଏଇ ସକାଳୁ ସକାଳୁ ଷ୍ଟାର୍ଟ କରିଦେଉଛି ହେଲା। ହାଇ କରିଦେବା ଟିକେ। ବାବୁ ସହିତ ଆଜି ଭିଡ଼ିଓଟି ଷ୍ଟାର୍ଟ କରୁଛି ହେଲା। ଆଉ ଏଇନା ତ ଘରେ ଅଛୁ ଭାଇ। ଆଜି ସକାଳୁ ସକାଳୁ ମାନେ ରାତିରୁ ହିଁ ବର୍ଷା ହେଲା। ଗତକାଲି ଆପଣମାନଙ୍କୁ କହିଥିଲି ଆମ ସାଇଡ଼୍ରେ ବର୍ଷା ହେଉଛି, ବର୍ଷା ହେଉଛି ଭାଇ। ଆଉ ରାତିରେ ବି ବର୍ଷା ହେଲା ବହୁତ ଜୋରସେ ହେଲା। ଆଉ ଏଇନା ସକାଳ ଟାଇମ୍ ଟିକେ ବନ୍ଦ କରିଛି। ବର୍ଷା ହେଉଥିଲା ସକାଳୁ ବି, ଏଇନା ଟିକେ ବନ୍ଦ କରିଛି। ଦେଖେଇ ଦେଉଛି ଆପଣମାନଙ୍କୁ। ଏଠୁ ତ ଦେଖାଯାଉନି, ଚାଲ ବାହାରକୁ ଯିବା ଆଉ ଦେଖେଇବି ଆପଣମାନଙ୍କୁ ହେଲା। ଆଉ ଆଜି କାମ ପ୍ରଥମ କାମ ହେଲା, ଗତକାଲି ଆମେ ତଳା ଦେଇଥିଲୁ ଭାଇ। ସେ ଏଇନା ବିଲକୁ ଟିକେ ଯିବି, ଦେଖି ଆସିଲେ ଯାଇକି। ବହୁତ ଜୋର ବର୍ଷା ଦେଇଛି, କ'ଣ କେମିତି ହେଇଛି ନା ନାହିଁ କିଛି ଜଣାପଡ଼ୁନି। ନା ବିଲକୁ ଗଲେ ଯାଇକି ଜଣାପଡ଼ିବ ହେଲା। ଭାଇ, ଗତକାଲି ମୁଁ କହୁଥିଲି ବର୍ଷା ନ ହଉ ନ ହଉ ଭାଇ, ହେଲେ ବର୍ଷା ହେଇଗଲା। ଆଉ କେତେ ପାଣି ଭର୍ତ୍ତି ହେଇଛି? ଯଦି ଭର୍ତ୍ତି ହେଇଛି ଭାଇ, ସବୁ ଧାନ ଗଲା। ଯଦି ଭର୍ତ୍ତି ହେଇନି ତେବେ ତ ଭଲ କଥା ହେଲା। ଚାଲ ତେବେ ଯିବା, ଆଉ ଆପଣମାନଙ୍କୁ ବି ଦେଖେଇବି ଆଉ ମୁଁ ବି ଦେଖିବି। ତ ସାଙ୍ଗମାନେ ଭାଇ, ସକାଳୁ ସକାଳୁ ଆଜି ଆସିଛି ନା ବିଲକୁ ମାନେ ତଳା ଦେଖିବା ପାଇଁ। ଗତକାଲି ତଳା ଦେଇଥିଲୁ ହେଲା। ଆଉ ରାତିରେ ପୁରା ବର୍ଷା ହେଲା ଆଉ ସକାଳେ ବି ବର୍ଷା ହେଉଥିଲା। ଏଇନା ଟିକେ ଛାଡ଼ିଛି ଆଉ ଏଇନା ହାଲକା ଖରା ଦେଇଛି ସକାଳୁ ସକାଳୁ ହେଲା। ଆଉ ବିଲକୁ ଆସିଛି, ଚାଲ ଦେଖେଇଦେବି ଆପଣମାନଙ୍କୁ କେମିତି ଦେଖାଯାଉଛି ଭାଇ। ମାନେ ବିଶ୍ୱାସ କରିବେନି କ'ଣ ହେଇଗଲା। ଦେଖ, ଯେତିକି ବଡ଼ ଜାଗାରେ ମୁଁ ତଳା ଦେଇଥିଲି ପୁରା ପାଣି ଭର୍ତ୍ତି ହେଇଯାଇଛି ଭାଇ। ଦେଖ ଦେଖ, ପୁରା ଭର୍ତ୍ତି ହେଇଯାଇଛି ଦେଖ। ମାନେ ଏଇନା କ'ଣ କରାଯିବ କିଛି ବୁଝି ହେଉନି ହେଲା। ଆଉ ତଳ ତ ଅଲରେଡ଼ି ଦେଇସାରିଥିଲୁ ହେଲା। ଆଉ ଏଇନା ଏତେ ପାଣି ଭର୍ତ୍ତି ହେଇଯାଇଛି ସେଠି। ଆଉ ମୁଁ ଚେଷ୍ଟା କରୁଛି କେମିତି ପାଣି ଗୁଡ଼ା ଏଠି ସରୁ ହେଲା। ମୁଁ ଗୋଟେ ଜାଗାରେ ଛାଡ଼ି ଦେଇଛି, ସେଠି ଛାଡ଼ି ଦେଇଛି। ଆଉ ପାଣି ଗୁଡ଼ା ସବୁ ସରୁ, ଧାନ ଯେତିକି ରହିବ ରହିବ, ଆଉ କ'ଣ କରିବା, ଉପାୟ ତ କିଛି ନାହିଁ ଆଉ ହେଲା। ଆଉ ବହୁତ ମାନେ ଟେନସନ୍ ଲାଗିଗଲା ଭାଇ। ମାନେ ଗତକାଲି ହିଁ ତଳା ଦେଇ ଯାଇଥିଲା ଭାଇ, ଆଉ ରାତିରେ ପୁରା ବର୍ଷା ହେଲା। ବିଶ୍ୱାସ କରିବେନି, ଯାହା ଟେନସନ୍ ଲାଗୁଛି। ମାନେ ଭାଇ, ଧାନ ମାନେ କ'ଣ କହିବେ, ତଳା ପାଇଁ ମାନେ ଯେତିକି ରଖା ହେଇଥିଲା ଧାନ ସବୁ ଦେଇ ସାରି ଦେଇଥିଲେ ହେଲା। ଆଉ ଯଦି ଏଇଗୁଡ଼ା ବି ନା ଏମିତି ଖରାପ ହେଇଯିବ ହେଲା ଭାଇ, ମଲି ଏ ବର୍ଷ ଚାଷ ହେବନି ହେଲା। ଆଉ ଫୁଲ ସହିତ ଏଇନା କଥାବାର୍ତ୍ତା ହେଉଛି ତା ବିଷୟରେ ହିଁ, କ'ଣ ସବୁ ହେଇଛି ନାହିଁ, କ'ଣ ସବୁ ହେଇଛି ହେଇନି ହେଲା, ସବୁ କଥାବାର୍ତ୍ତା ହେଉଛୁ। ଆଉ ଥରେ ନା ଯିବୁ ବିଲକୁ ଭାତ ଖାଇସାରିଲେ। ଦାନ୍ତ ଘଷୁଛି ଭାଇ, କେତେବେଳେ ଦାନ୍ତ ଘଷା ସରିବ, ଦାନ୍ତ ଘଷା ସରିଲେ ଯାଇକିରି ଭାତ ଖାଇବୁ, ଦେଇକି ଯାଇକି ବିଲ ଯିବୁ। କି କରୁନୁ? ଟିକେ ହାଇ ହାଇ କରିଦିଅ, ବାଇ ବାଇ କରିଦିଅ।
ଖାଲି ଯାହା ବାଏ ବାଏ କର।
ହଇ ଗୋ।
କାମ କରୁଛୁ ପରା।
ଅଲଗା ଆଉ ଗୋଟେ ହାତଟା କାହିଁ ଗଲା? ଖାଲି କହିଦେଉଛି।
ଖାଇବା ବେଳେ ବି, ଦାନ୍ତ ଘଷିବା ବେଳେ ବି, କାମ କରିବା।
ସବୁବେଳେ ଆମର
ହାଇ ହାଇ ହାଇ।
ନା ମାଛ ଏମିତି ପହଁରିବେ କି କହିଛି ଫୁଲ ଭାଇ, ବିଲକୁ ଗଲେ ପହଁରିବ ହେଲା। ଟମାଟୋ ସେଠି ଗାଧେଇକି ଆସିବୁ, ବିଲରୁ ଗାଧେଇକି ଆସିବୁ।
ପିଇ ସାରିଦେବି ସେ ପାଣି।
ପିଇ ସାରିଦେବୁ। ତ ସାଙ୍ଗମାନେ, ଏଇନା ଭାଇ ହଠାତ୍ ପ୍ରୋଗ୍ରାମ୍ ହେଲା ଆଉ ଆଜି ଆମ୍ବ ଖାଇବା। ଦେଖିପାରୁଥିବେ ଏକ ବାଲ୍ଟି ଆମ୍ବ। ଆଉ ଚାଲ ଖାଇବା ଏଗୁଡ଼ା ହେଲା। ଆଉ ବହୁତ ବଡ଼ ବଡ଼ ଆମ୍ବ ଅଛି। ଆଉ ଦେଖିପାରୁଥିବେ ଗୋଟେ ଚାକୁ ଧରିଛି ଆଉ ଇଆଡ଼େ ଅଛି ବେଲା। ଚାଲ ତେବେ ଜଲ୍ଦି ଜଲ୍ଦି କାଟିଦେବା ହେଲା। ଇଏ ଲାଜ କରୁଛି ଭାଇ, ସେଥିପାଇଁ ଦେଖୁନି କ୍ୟାମେରା ଆଡ଼କୁ। ଦେଖ କେମିତି ଦେଖାଯାଉଛି ଆମର ଆମ୍ବ। ଧୋଇ ସାରିଲି, ଦେଖ ଇଆଡ଼ୁ ଦେଖେଇ ଦେଉଛି ଦେଖ। ଓହୋ, ପୁରା ବଢ଼ିଆ ବଢ଼ିଆ ଦେଖାଯାଉଛି, ବଢ଼ିଆ ବଢ଼ିଆ। ଏଇ ଆମ୍ବ ଗୁଡ଼ାରେ ହିଁ ମାଜା ତିଆରି ହେଉଛି, ଯାହା ଲାଗୁଛି। ଦେଖ, ଚାଲ ଜଲ୍ଦି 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 କାଟିଦେବା, କାଟି ଦେଇକି ଆଉ ଖାଇବା। ନେ, ଏଟା ନେ, ଫୁଲକୁ ଗୋଟେ ଦେଇଦେବା।
ତୋ ପାଇଁ ଗୋଟେ ଥିଲା ଗଛରେ ନାଇଁନି, ଗୋଟେ ନି ଖାଅ ତମେ। ତ ସାଙ୍ଗମାନେ, ଏଇନା ଭାଇ ଖାଇବା ପାଇଁ ବସିଗଲୁ। ଆଉ ଦେଖିପାରୁଥିବେ, ଏକ ବେଲା ପୁରା ଭର୍ତ୍ତି ହେଇଯାଇଛି ଆଉ ଦୁଇ ଜଣ ମିଶିକି ଖାଉଛୁ। ଦେଖିପାରୁଥିବେ, ଇଆଡ଼େ ଅଛି ଆଉ ମୁଁ, ମାନେ ଦୁଇ ଜଣରେ ଏକ ବେଲା ଖାଇଦେଉଛୁ ହେଲା। ଏଟା ଟିକେ କମିଗଲା, ଆହୁରି ବେଶୀ ଖାଇପାରୁ, ବାକି ଆଜି ଏତିକି ହିଁ ଖାଇବୁ ଭାବୁଛୁ। କାହିଁକିନା ଭାଇ, ଯେଉଁ ଗଛରେ ଆମ ତୋଳିବାକୁ ଯାଇଥିଲୁ, ସେଇ ଗଛରେ ଆମ୍ବ ସରିଗଲା ହେଲା, ଏତିକି ହିଁ ଥିଲା, ସେଥିପାଇଁ ଏତିକି ଆଣିଲୁ। ଆଉ ବହୁତ ମିଠା ଲାଗୁଛି ଆମ୍ବ ଗୁଡ଼ା। ତ ସାଙ୍ଗମାନେ, ଏଇନା ଭାଇ ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟା ଟାଇମ୍ କହିଲେ କେତେ, 3:30 ପାଖାପାଖି ହେଉଛି ହେଲା। ଆଉ ଏଇନା ଆମେ ଭାବୁଛୁ କୁଆଡ଼େ ଯାଇନୁ ଆଜି ତ, ଆଉ ଆମେ ଭାବୁଛୁ ଚାଲ ଆଜି ରିଲ୍ସ ସୁଟ୍ କରିବା। ଆଉ ରିଲ୍ସ ସୁଟ୍ କରିବା ଲାଗି ଆମେ ରେଡ଼ି ହେଉଛୁ, କାହିଁକିନା ଏଇନା କୁଆଡ଼େ ଯାଇ ବି ହେଉନି, କାହିଁକିନା ବର୍ଷା ଏଇନା ଦେବ ଲାଗି ସେମିତି ଯାହା ଲାଗୁଛି ହେଲା, ସେଥିପାଇଁ କୁଆଡ଼େ ଯାଉନୁ। ଆଉ ସେଥିପାଇଁ ଭାବୁଛୁ ଆମେ ରିଲ୍ସ ସୁଟ୍ କରିବୁ। ଆଉ ଦେଖିବ ତ, ଏଇଠି ଆମର ଷ୍ଟାଣ୍ଡ ଏମିତି ତିଆରି ହେଇଛି ଷ୍ଟାଣ୍ଡ ଭାଇ, ଦେଖିପାରୁଥିବେ। ଆମର ଏଇଟା ହେଲା ବହୁତ ପୁରୁଣା ଷ୍ଟାଣ୍ଡ, ଆମେ ନିଜେ କରିଛୁ। ଆଉ ରେଡ଼ି ଦେଖ, ଆଜି କେମିତି ଦେଖାଯାଉଛି ଦେଖ, ଦେଖ ଟିକେ ଏଇଟା ଏମିତି ରେଡ଼ି ହେଇଛି ହେଲା। ଆଉ ଆମର ତ ଜାଣିଥିବେ ଆପଣମାନେ, ଆଉ କ'ଣ କହିବି, ଏମିତି ଆମେ ଯାହା ହେଲେ ବି କରିଦେବା ହେଲା। ତେବେ ଚାଲ, ଯାହା ହେଲେ ମାନେ କ'ଣ, ଆମର ମାନେ ଡ୍ରେସ୍ ଫ୍ରେସ୍ ଟିକେ ଭଲ ନ ହେଉନଥିବ, ବାକି ଡ୍ୟାନ୍ସ ଭଲ ହେବ। ନିଜେ ତିଆରି କରିଛୁ ଭାଇ ଷ୍ଟାଣ୍ଡଟା ହେଲା, ସେଇଟାରେ କରୁଛୁ ହେଲା। ଆଉ ମାନେ କରେଣ୍ଟ ବି ନାହିଁ ଟିକେ, ଚାଲ ଏଇନା ଡ୍ୟାନ୍ସ ରିହର୍ସାଲ୍ କରିବୁ କେମିତି ହେଉଛି ନାହିଁ, ଆଉ ହେଇଗଲେ କରିବା ହେଲା। ଚାଲ ତେବେ ଆପଣଙ୍କୁ ଦେଖେଇବି ଟିକେ, ଆଉ ଆଗକୁ ଯିବା। ତ ସାଙ୍ଗମାନେ, ଭାଇ ମଝିରେ ଟିକେ ବ୍ରେକ୍ ନେଇଛୁ। ଆଉ ଦେଖିପାରୁଥିବ ଖାଉଛି ମୁଁ ହେଲା। ଆଉ ସତ କଥା ହେଲା, କରେଣ୍ଟ ନାହିଁ, କରେଣ୍ଟ ପଳେଇଛି, ସେଥିପାଇଁ କରୁନୁ। ଆଉ ଘର ଭିତରେ କରିବୁ, ଲାଇଟ୍ ବି ନାହିଁ, କିଛି ନାହିଁ, ସେଥିପାଇଁ ଟିକେ ଅନ୍ଧାରି ଦେଖାଯିବ। ସେଥିପାଇଁ ଆମେ ୱେଟ୍ କରିଛୁ କରେଣ୍ଟ କେତେବେଳେ ଆସୁଛି ହେଲା। କରେଣ୍ଟ ଆସିଲେ ଯାଇକି କରିବୁ। ଆଉ ନା ସେତିକି ଟାଇମ୍ରେ ମୁଁ ଖାଇ ଦେଉଛି ଟିକେ। ମୁଁ ଉପରେ ଭାତ ବି ଖାଇନି ଆଜି। ଆଉ ତାଙ୍କ ପାଇଁ ବି ନେଇକି ଆସିଛି, ଫୁଲ ପାଇଁ ବି ସେଟା ଖାଉଛି ବାବୁ। ବାପା ଦେଖ, ସେମିତି କରୁଛି ଖାଇବାଟା। ଖାଇଦେ ଖାଇଦେ। ହଉ ଚାଲ ତୁମେ, କେତେବେଳେ କରେଣ୍ଟ ଆସୁଛି ଆଉ ସେତିକି ମୁଁ ଖାଉଥିବି ହେଲା। କରେଣ୍ଟ ଆସିଲେ ଆଉ ଥରେ ଦେଖାହେବା ଆଉ ରିଲ୍ସ ବି କରିବା। ଚାଲ ତ ସାଙ୍ଗମାନେ, ଏଇନା ଭାଇ ଭାତ ଖାଉଛି ହେଲା। ଦେଖିପାରୁଥିବେ ଫୁଲ ଖାଉଛି ଆଉ ବାବୁକୁ ଧରିଛନ୍ତି। ଦେଖ, ବାବୁ ସେତେବେଳେ ଆଁ କରୁଥିଲା ହେଲା। ଯେତେବେଳେ ବି ଭିଡ଼ିଓ ବନେଇବି, ସେତେବେଳେ ଯଦି ଦେଖିପାଇଛି ସାଙ୍ଗେ ସାଙ୍ଗେ କ୍ୟାମେରା ଦେଖେଇଦେବ ହେଲା, ଆଉ ଚୁପ୍ ହେଇଥିବ। ଦେଖ, ଏଇନା ବି କ୍ୟାମେରା ଦେଖୁଥିବ, ନହେଲେ ମୋ ପାଟି ଦେଖୁଥିବ ହେଲା ସବୁବେଳେ। ଆଉ ଚାଲ ତେବେ, ରାତି ହେଇଗଲା, ଏଇନା ଭାତ ଖାଇବୁ ହେଲା। ଆଉ କ'ଣ କହିବି, ଏଇନା ତ କୁଆଡ଼େ ଯାଉନୁ। ତେବେ ଆଜିର ଭିଡ଼ିଓ ଏଇଠି ଶେଷ କରିଦେଉଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଚ୍ୟାନେଲ୍ ଯଦି ନଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିବ। ତମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ ହେଲା। ଆଉ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଉ ଶେଷରେ ମୋ ଆଡ଼ୁ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।